ଆଜି ଜିଲ୍ଲାପାଳ ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷ 4ଠାରେ ଗଜପତି ଜିଲ୍ଲାରେ ବିଜୁ କନ୍ୟାରତ୍ନ ଯୋଜନାର ଶୁଭାରମ୍ଭ କରାଯାଇଛି। ପ୍ରଥମେ ମୁଖ୍ୟ ଅତିଥି ଏବଂ ଉପସ୍ଥିତ ଅତିଥି ଯଥା ସୁଶ୍ରୀ ସ୍ୱାତି ଏସ୍ କୁମାର, ଆରକ୍ଷୀ ଅଧୀକ୍ଷକ ଗଜପତି, ସୁଶ୍ରୀ ମମତା ପରିଡ଼ା, ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ମହାପାତ୍ର, ଅଧ୍ୟକ୍ଷ ଶିଶୁ ମଙ୍ଗଳ ସମିତି ଶ୍ରୀଯୁକ୍ତ ଅମିୟ କୁମାର ତ୍ରିପାଠୀ, ପ୍ରଶିକ୍ଷକ ଶ୍ରୀଯୁକ୍ତ ଅରୁଣ କୁମାର ତ୍ରିପାଠୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀମାନେ ପ୍ରଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାର ଚାରୋଟି ପଞ୍ଚାୟତ ସମିତି ଯଥା କାଶୀନଗର, ଗୁମା, ରାୟଗଡ଼ ଓ ଗୋସାଣୀର ସମସ୍ତ ଆବାସିକ ବିଦ୍ୟାଳୟର ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଏବଂ ମେଟ୍ରନ୍ ଯୋଗ ଦେଇଥିଲେ। ପ୍ରଥମ ଆରକ୍ଷୀ ଅଧୀକ୍ଷକ ମହୋଦୟ ଭାରତ ବର୍ଷରେ କେରଳ ରାଜ୍ୟରେ ପୁଅ ତୁଳନାରେ ଝିଅର ହାର ସବୁଠାରୁ ଅଧିକା ଥିବା ଦର୍ଶାଇ ସମାଜ ଏବଂ ପରିବାରରେ ଝିଅମାନଙ୍କର ଗୁରୁତ୍ୱ ଏବଂ ବର୍ତ୍ତମାନ ପରିସ୍ଥିତିରେ ପ୍ରତି କ୍ଷେତ୍ରରେ ଝିଅମାନଙ୍କର ସଫଳତାକୁ ଅତି ସୁନ୍ଦର ଭାବେ ଆଲୋଚନା କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଜିଲ୍ଲାପାଳ ଅନ୍ୟ ଜିଲ୍ଲା ତୁଳନାରେ ଗଜପତିରେ ପୁଅ ଅପେକ୍ଷା ଝିଅର ହାର ଅଧିକ ଥିବା କହି ସମସ୍ତଙ୍କୁ ଧନ୍ୟବାଦ ଦେବା ସହ ଏହା କିପରି ଆଗାମୀ ଦିନରେ ଆହୁରି ଆଗକୁ ଯାଇପାରିବ ସେ କଥା ଆଲୋଚନା କରିଥିଲେ ଏବଂ ପ୍ରତି କ୍ଷେତ୍ରରେ ଜିଲ୍ଲାରେ ଝିଅମାନଙ୍କୁ କିପରି ଗୁରୁତ୍ୱ ଦିଆଯାଉଛି ତାହାରି ଉପରେ ଆଲୋଚନା କରିଥିଲେ। ପରେ ଜିଲ୍ଲାପାଳ ଏବଂ ସମସ୍ତ ଅତିଥି ଉପସ୍ଥିତ କନ୍ୟାରତ୍ନଙ୍କୁ ଜନ୍ମ ଦେଇଥିବା ଜିଲ୍ଲାର କିଛି ମାମାନଙ୍କୁ ଅଭିନନ୍ଦନ ଜ୍ଞାପନ କରିବା ସହ ବେବି କିଟ୍, ଚକୋଲେଟ୍ ଏବଂ ସେମାନଙ୍କ ଘର ଆଗରେ ଲଗାଇବାକୁ ଥିବା ଏକ ନାମଫଳକ ପ୍ରଦାନ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ବ୍ରହ୍ମପୁରରୁ ଆସିଥିବା ପ୍ରଶିକ୍ଷକ 60ରୁ ଉର୍ଦ୍ଧ୍ୱ ଆବାସିକ ବିଦ୍ୟାଳୟରୁ ଆସିଥିବା ମେଟ୍ରନ୍ ଏବଂ ସୁପରିଟେଣ୍ଡେଣ୍ଟଙ୍କୁ ପିଲାମାନଙ୍କର ନିରାପତ୍ତା ଓ ସୁରକ୍ଷା ଉପରେ ପ୍ରଶିକ୍ଷଣ ଦେଇଥିଲେ। ମୁଖ୍ୟ ଭାବେ ଝିଅମାନଙ୍କୁ ଯୌନ ଶୋଷଣରୁ ରୋକିବା ଲାଗି ଆଗରୁ ନେବା ପଦକ୍ଷେପ ଏବଂ କିଛି ଘଟଣା ଘଟିଲା ପରେ ରିପୋର୍ଟିଂ କିପରି କରାଯିବ ତାହାରି ଉପରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, ଉତ୍କଳ ବାଳାଶ୍ରମ, ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।